ନମସ୍କାର, ଆଫତାବ ନ୍ୟୁଜ୍ର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସମୀର। ରାଜ୍ୟରେ ଦିନକୁ ଦିନ ଅସହ୍ୟ ହେବାକୁ ବସିଲାଣି ତାତି। ସରକାରୀ ସ୍ତରରେ ଆଗକୁ ତାତିରୁ ରକ୍ଷା ପାଇବା ପାଇଁ ପ୍ରସ୍ତୁତି ଚାଲିଛି, କିନ୍ତୁ ଏହାରି ଭିତରେ ଏକ ପ୍ରସଙ୍ଗ ସାମ୍ନାକୁ ଆସୁଛି, ଯେଉଁ ପ୍ରସଙ୍ଗ ଖୋଦ୍ ଅନୁଗୁଳ ଜିଲ୍ଲାରୁ ଆସିଛି। ଯେଉଁ ଜିଲ୍ଲାରେ ତମାମ କାରଖାନା ଅଛି, ପୁଳା ପୁଳା କାରଖାନାମାନ ଗଢ଼ି ଉଠିଛି, ସେହି ଜିଲ୍ଲାରୁ ଆସିଛି। ସରକାରଙ୍କର ଅନୁମତି ନାହିଁ, ହେଲେ ଏଠି ମାଳ ମାଳ ହେଉଛନ୍ତି ଇଟାଭାଟି ମାଲିକ ବା ଇଟା ମାଫିଆମାନେ। କାହିଁକି ପୁଳା ପୁଳା ଇଟା ମାଫିଆମାନେ ଏ ଜାଗାରେ ଉପସ୍ଥିତ ଅଛନ୍ତି? ଏ ଯେଉଁ ମାଟି ତିଆରି ଇଟା ଚାଲିଛି ଖୋଦ ପ୍ରଶାସନର ନଜରରେ, ଇଏ କେଉଁ ପ୍ରଶାସନର ନଜର ଆଢ଼ୁଆଳରେ ନୁହଁ, ଏ ନଜର ପ୍ରଶାସନର ଖୁଲମ ଖୁଲା ଆଖି ସାମ୍ନାରେ ଚାଲିଛି। ହେଲେ ଜାଣିପାରୁନି ଜିଲ୍ଲା ପ୍ରଶାସନ, ଜିଲ୍ଲା ପ୍ରଶାସନର ନଜର ନାହିଁ, ଜିଲ୍ଲା ପ୍ରଶାସନର ନିଘା ନାହିଁ। ଏହା ବଡ଼ ପ୍ରଶ୍ନ ଠିଆ ହୋଇଛି। ସେ ଅଞ୍ଚଳର ଯେଉଁ ଗ୍ରାମବାସୀ ଅଛନ୍ତି ସେଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯେ ଅନୁଗୁଳ ଜିଲ୍ଲାରେ ପୁଳା ପୁଳା ଇଟାଭାଟି ଗଢ଼ି ଉଠିଛି, ଦିନକୁ ଦିନ ଇଟାଭାଟି ଗଢ଼ି ଉଠୁଛି, କିନ୍ତୁ ଜିଲ୍ଲା ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛି ବା ଜିଲ୍ଲା ପ୍ରଶାସନର ନଜରରେ ଚାଲିଛି ସବୁ କାର୍ଯ୍ୟ। ଜିଲ୍ଲା ପ୍ରଶାସନର ଆଖି ସାମ୍ନାରେ ଦିନ ଦ୍ୱିପହରେ ଇଟାଭାଟି କାମ ଚାଲୁଛି, କିନ୍ତୁ ଜିଲ୍ଲା ପ୍ରଶାସନ ଚୁପ୍ ରହିଛନ୍ତି। ଗୋଟେ ଇଟାଭାଟିର ଚିତ୍ର ପ୍ରଥମେ ଦେଖନ୍ତୁ। ଏ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଇଲୁ, ଏ ଚିତ୍ର ହେଉଛି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅର୍କିଲ ଗ୍ରାମରୁ ଆସିଛି। ଅର୍କିଲ ଗ୍ରାମର ବେଦପ୍ରକାଶ ପ୍ରଧାନ ଓ ପିଣ୍ଟୁ ପ୍ରଧାନ ପ୍ରଶାସନର ଅଗୋଚରରେ ବ୍ରାହ୍ମଣୀ ନଦୀ କୂଳରେ ଲକ୍ଷାଧିକ ଇଟା ତିଆରି କରୁଛନ୍ତି ବା ଲକ୍ଷାଧିକ ଇଟା ସପ୍ଲାଏ କରୁଛନ୍ତି, ଇଟା ରପ୍ତାନି କରୁଛନ୍ତି। ଇଟାଭାଟି ତିଆରି କରିବା ଦ୍ୱାରା ତାପମାତ୍ରା ମଧ୍ୟ ବୃଦ୍ଧି ପାଉଛି। ଆଉ ଇଟାଭାଟି କୋଇଲା ଦ୍ୱାରା ଲଗାଯିବାରୁ ସେହି ଆଖପାଖ ଲୋକ ଗରମ ଗୁଳୁଗୁଳି ଅସହ୍ୟ ତାତିରୁ ନିସ୍ତାର ପାଉନାହାନ୍ତି ବା ସେମାନେ ଅସହ୍ୟ ହୋଇପଡ଼ିଲେଣି। ଏ ଯେଉଁ ତାତି, ଉତ୍ତପ୍ତ ତାତି ଯାଉଛି, ଏ ତାତିରୁ ସେ ଅସହ୍ୟ ହୋଇପଡ଼ିଲେଣି। ଇଟାଭାଟି ପୋଡ଼ିବା ଫଳରେ କୋଇଲାର ଧୂଆଁ ବାୟୁମଣ୍ଡଳରେ ମିଶି ପରିବେଶ ଦୂଷିତ ହେଉଛି। ଏ ଯେଉଁ ଏରିଆରେ ସମସ୍ୟା ଦେଖାଦେଉଛି, ଏ ସମସ୍ୟାକୁ କୌଣସି ପ୍ରଶାସନିକ ଅଧିକାରୀ ନିଜ ଆଡ଼କୁ ଟାଣି ହୋଇ ନେଉନାହାନ୍ତି। ଏଇ ଯେଉଁ ଇଟା ଭାଟି ମାନ ମାଫିଆ ମାନେ ଗଢ଼ି ଉଠାଇଛନ୍ତି ବା ଯେଉଁ ମାଫିଆ ମାନେ ତିଆରି କରିଛନ୍ତି, ଇଟା ରପ୍ତାନି କରୁଛନ୍ତି, ଏ କାହା ଇଙ୍ଗିତରେ ଚାଲିଛି? ଏଠି ପ୍ରଶାସନର ଇଙ୍ଗିତରେ ଚାଲିଛି, କିନ୍ତୁ ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି ବା ପ୍ରଶାସନ ଆଖି ବୁଜି ଦେଇଛି। ଏବଂ ଇଟା ଭାଟି ଦ୍ୱାରା ପାଖ ଆଖ ଅଞ୍ଚଳର ଲୋକମାନେ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁ ବାୟୁମଣ୍ଡଳ ପ୍ରଦୂଷଣ ହେଉଛି ବାୟୁ ଏବଂ ଯେଉଁ ଉତ୍ତପ୍ତ ହାୱା ଯାଉଛି ବା ଉତ୍ତପ୍ତ ପବନ ଯାଉଛି, ପରିବେଶର କୌଣସି ବୃକ୍ଷଲତା ଠାରୁ ଆରମ୍ଭ କରିକି ସାଧାରଣ ମଣିଷଟେ ଜୀବନଯାପନ କରିପାରୁନି ଏବଂ ରୋଗରେ ମଧ୍ୟ ଶିକାର ହେଉଛନ୍ତି। ଆଉ ଇଟା ଭାଟିର ମାଲିକମାନେ ମାଟି ଖୋଳି ଗାଡ଼ିଆ କରିବାରେ ବ୍ୟସ୍ତ। ଯେଉଁ ବ୍ରାହ୍ମଣୀ ନଦୀ କୂଳରେ ଇଟା ଭାଟି କରୁଛନ୍ତି, ବ୍ରାହ୍ମଣୀ ନଦୀ କୂଳରେ ଯେଉଁ ମାଟି ଅଛି, ସେ ମାଟିକି କାହା କାହା ଇଙ୍ଗିତରେ ଏମାନେ ନେଉଛନ୍ତି ବା କାହା ଇଙ୍ଗିତରେ ଏ ମାଟିକି ନେଇକି ସେମାନେ ଇଟା ତିଆରି କରି ରପ୍ତାନି କରୁଛନ୍ତି, ତାହା ମଧ୍ୟ ବଡ଼ ପ୍ରଶ୍ନ ଉଠିଛି। ସବୁଠୁ ବଡ଼ କଥା, କାହିଁକି ପ୍ରଶାସନିକ ଅଧିକାରୀ ଇଟା ମାଫିଆଙ୍କୁ ପ୍ରଶ୍ରୟ ଦେଉଛନ୍ତି? କାହିଁକି ଇଟା ମାଫିଆଙ୍କୁ ସେମାନେ ବିରୋଧ କରୁନାହାନ୍ତି? କାହିଁକି ଇଟା ମାଫିଆମାନେ ଦିନକୁ ଦିନ ଗୋଟେ ପରେ ଗୋଟେ ଇଟା ଭାଟି ଖୋଳି ଚାଲିଛନ୍ତି ବା ଇଟା ମାଟି ଇଟା ତିଆରି କରୁଛନ୍ତି? ସ୍ଥାନୀୟ ଲୋକେ ତହସିଲ ଅଫିସରଙ୍କ ପାଖକୁ ଜଣାଇବା ସତ୍ତ୍ୱେ ମଧ୍ୟ ବା ତହସିଲ ଅଫିସରଙ୍କୁ ଜଣାଇବା ସତ୍ତ୍ୱେ ମଧ୍ୟ କାହିଁକି ତହସିଲଦାର ଚୁପ୍ ଅଛନ୍ତି? ଏ ବିଷୟରେ ଅର୍କିଲ ଗ୍ରାମର ଲୋକମାନେ କଣିହାଁ ବ୍ଲକ ତହସିଲଦାର ଓ ଉପଜିଲ୍ଲାପାଳ ତାଳଚେରକୁ ଇଟାଭାଟି ଭାଙ୍ଗିବା ଉଦ୍ଦେଶ୍ୟରେ ଦରଖାସ୍ତ ଦେଇ ଅବଗତ କରାଇଥିଲେ, କିନ୍ତୁ ତହସିଲଦାର ନୀରବଦ୍ରଷ୍ଟା ସାଜିଛନ୍ତି। ତହସିଲଦାର ଶୁଣୁନାହାନ୍ତି ଏ ଗ୍ରାମବାସୀଙ୍କ କଥା। ଏ ଯେଉଁ ସାଧାରଣ ଲୋକ ଅଛନ୍ତି, ଏ ଲୋକମାନଙ୍କର ଯେଉଁ ସମସ୍ୟା ଦେଖାଦେଇଛି, ଏ ସମସ୍ୟାର ସମାଧାନ ହେବ କେମିତି? ଯଦି ତହସିଲଦାର ଇଟା ମାଫିଆଙ୍କୁ ପ୍ରଶ୍ରୟ ଦେଉଛନ୍ତି, ଯଦି ତହସିଲଦାର ଇଟା ମାଫିଆମାନଙ୍କୁ ପ୍ରଶ୍ରୟ ଦେଉଛନ୍ତି, ତାହେଲେ ଏ ଇଟା ଭାଟି କେମିତି ବନ୍ଦ ହେବ, ତାହା ମଧ୍ୟ ବଡ଼ ପ୍ରଶ୍ନ ଉଠିଛି। ଏ ଇଟା ଭାଟି ବିଷୟରେ ଆମର କଣିହାଁ ବ୍ଲକ ପ୍ରତିନିଧି ଦିବ୍ୟଲୋଚନ ନାୟକ କଣିହାଁ ତହସିଲଦାରଙ୍କ ପ୍ରତିକ୍ରିୟା ନେବାକୁ ଯାଇଥିଲେ, କିନ୍ତୁ ତହସିଲଦାର ପତିତ ପାବନ ଦେବତା ମହାଶୟ କ୍ୟାମେରା ଆଗରେ ପ୍ରତିକ୍ରିୟା ଦେବାକୁ ସିଧାସଳଖ ମନା କରିଥିଲେ। ଆଉ ବୁମ୍କୁ କେମିତି ତହସିଲଦାର ଠେଲି ଦେଉଛନ୍ତି ତାହା ମଧ୍ୟ ଦେଖନ୍ତୁ। ମୁଁ ଆଉ ଥରେ କହିବି, ଏ ଚିତ୍ର ଆଉ ଥରେ ଦେଖାଇବା ପାଇଁ, ଏ ଚିତ୍ର ଆମେ ଏଥିପାଇଁ ଦେଖାଉଛୁ, ଜଣେ ଚତୁର୍ଥ ସ୍ତମ୍ଭର କର୍ମଚାରୀ ଜଣେ ସାମ୍ବାଦିକ ତାର ହକ୍ରେ ସେ ପଚାରୁଛି, କାହିଁକି ଇଟାଭାଟି ସେ ଗ୍ରାମବାସୀଙ୍କ ଇଟାଭାଟି ଯେଉଁ ଗ୍ରାମବାସୀ ଅଭିଯୋଗ ଦେଇଛନ୍ତି, ଇଟାଭାଟି କାହିଁକି ବନ୍ଦ କରାଯାଉନି? କିନ୍ତୁ ତହସିଲଦାର ବୁମ୍କୁ କେମିତି ଠେଲି ଦେଉଛନ୍ତି? ତହସିଲଦାର କାହିଁକି ଏଭଳି ବ୍ୟବହାର କରୁଛନ୍ତି ବା ତାଙ୍କୁ କାହିଁକି ପ୍ରଶ୍ନ କରିବାର କ'ଣ ଭୁଲ? ତହସିଲଦାରଙ୍କୁ ପ୍ରତିକ୍ରିୟା ନେବା କ'ଣ ଭୁଲ ଆମର? କାହିଁକି ତହସିଲଦାର ଏମିତି ବୁମ୍ ଠେଲି ଦେଉଛନ୍ତି ବା କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଉଛନ୍ତି? ତହସିଲଦାରଙ୍କ ମଧ୍ୟରେ କିଛି ସମ୍ପର୍କ ଅଛି କି ଇଟା ମାଫିଆଙ୍କ ସହିତ, ବା ତହସିଲଦାର ଇଟା ମାଫିଆଙ୍କ ସହିତ ସେମିତି କିଛି ଭିତିରି ମଧୁଚନ୍ଦ୍ରିକା ରଖିଛନ୍ତି କି? ତାହା ମଧ୍ୟ ବଡ଼ ପ୍ରଶ୍ନ ଉଠୁଛି। ଯଦି ରଖିନାହାନ୍ତି, ତାହେଲେ କାହିଁକି କ୍ୟାମେରା ସାମ୍ନାରେ ସଫା ସଫା କହୁନାହାନ୍ତି, ବୁମ୍କୁ ଏମିତି ଠେଲି ଦେଉଛନ୍ତି? ଇଟାଭାଟି ବିଷୟରେ ପ୍ରଶ୍ନ ପଚାରିବାରୁ କଣିଆ ତହସିଲଦାର କେମିତି କ୍ୟାମେରା ଆଗରେ ଚିଙ୍କି ଉଠୁଛନ୍ତି ଏବଂ ଗଣମାଧ୍ୟମ ପ୍ରତିନିଧିମାନଙ୍କର ବୁମ୍କୁ ହାତରେ ଠେଲି ଦେଉଛନ୍ତି, ଆପଣ ଦେଖିଲେ। ତେବେ ଏଠି ସିଧାସଳଖ ପ୍ରଶ୍ନ ଉଠୁଛି, କଣିଆ ତହସିଲଦାରଙ୍କ ସହିତ ଇଟାଭାଟି ମାଲିକମାନଙ୍କର କି ସମ୍ପର୍କ ଅଛି? ଆଉ ଏ ବେଆଇନ ଇଟାଭାଟି ଚାଲୁଛି, ହେଲେ କଣିଆ ବ୍ଲକ ତହସିଲଦାର ଏ କ୍ଷେତ୍ରରେ ନୀରବ ଦ୍ରଷ୍ଟା ସାଜିଛନ୍ତି ବା ଇଟା ମାଫିଆମାନଙ୍କୁ ପ୍ରଶ୍ରୟ ଦେଉଛନ୍ତି। ଇଟାଭାଟି ମାଲିକମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ କାହିଁକି, ତାହା ମଧ୍ୟ ବଡ଼ ପ୍ରଶ୍ନ। ଇଟାଭାଟି ମାଲିକମାନଙ୍କ ଉପରେ କେଉଁ ପ୍ରଭାବଶାଳୀ ବ୍ୟକ୍ତିଙ୍କର ହାତ ଅଛି କି, ତାହା ବି ପ୍ରଶ୍ନ ଉଠୁଛି। କାହାର ରାଜନୈତିକ ଚାପରେ ପଡ଼ି କଣିଆ ତହସିଲଦାର ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି କି? ଏହି ତମାମ ପ୍ରଶ୍ନ ଏବେ ସ୍ଥାନୀୟ ଜନସାଧାରଣଙ୍କ ମନରେ ଚର୍ଚ୍ଚା ଚାଲିଛି। ତାଳଚେର ଉପଜିଲ୍ଲାପାଳ ରଜନୀକାନ୍ତ ସ୍ୱାଇଁ କ'ଣ କହୁଛନ୍ତି, ଶୁଣି ନିଅନ୍ତୁ।
ଯେହେତୁ ଆମର ସରକାରର ନୀତି ନିୟମ ଅଛି ଯେ ଆମେ ଆଉ ପୋଡ଼ା ଇଟା କରିପାରିବାନି, କେବଳ ଫ୍ଲାଏ ଆସ୍ ବ୍ରିକ୍ ହେବ। ତେଣୁ ଯେଉଁଠି ବି କରୁଛନ୍ତି ସେ ନିଜ ଜାଗାରେ କରନ୍ତୁ ବା ସରକାରୀ ଜାଗାରେ କରନ୍ତୁ, ସେଟା ବେଆଇନ ଭାବରେ ଗ୍ରହଣ କରାଯିବ। ଏବଂ ଆମର ଯେଉଁ ତହସିଲଦାର, ଆଡ଼ିସନାଲ ତହସିଲଦାର, RI ଅଛନ୍ତି, ସେମାନେ ଯାଇ ସେଟାକୁ ଫିଲ୍ଡରେ ଭାଙ୍ଗିବେ ଏବଂ ଦରକାର ପଡ଼ିଲେ ମଧ୍ୟ ଫାଇନ୍ ଆଦାୟ କରିବେ ଏବଂ ମୋକଦ୍ଦମା ରୁଜୁ କରିବେ। କହିଛନ୍ତି ଆପଣ କ'ଣ ଷ୍ଟେପ୍ ନେବେ ତ? ମୁଁ ଆପଣଙ୍କୁ ଏଇଠି ବି ଆସୁରାନ୍ସ ଦେଉଛି, ଯେହେତୁ ଆମ ନଲେଜକୁ ଆସିଲା, ଆମେ ବିଭାଗୀୟ ଅଧିକାରୀ ହିସାବରେ ଆମର ଯେଉଁ ନିମ୍ନସ୍ଥ କର୍ମଚାରୀ ବା ଅଫିସର ଅଛନ୍ତି, ତହସିଲଦାର, ଆଡ଼ିସନାଲ ତହସିଲଦାର, RIଙ୍କୁ ତାଙ୍କୁ ପଠେଇକି ସେଗୁଡ଼ାକ ନିଶ୍ଚିତ ଭାବରେ ଆମେ ତାକୁ ରୋକିବୁ। ନାଇଁ, ଯଦି ରାଜନୈତିକ ଚାପ ପଡ଼ିବ ଆମ ଉପରେ କିଛି ନାହିଁ। ଆପଣମାନଙ୍କ ଅବଗତି ନିମନ୍ତେ ମୁଁ କହିବି, ମୁଁ ଏଠି ତ ବର୍ଷେ ହେବାକୁ ଯାଉଛି ମୋର ଆଜି ସବ୍ କଲେକ୍ଟର, ଆଉ ମୁଁ ଟ୍ରାକ୍ଟର, ହାୱା, ଟିପର ଯେଉଁ ମାଇନର ମିନେରାଲ୍ସ ନେଉଛନ୍ତି, ମୋର୍ ଦାନ୍ 60 ଲାକ୍ସ ମୁଁ ଆଦାୟ କରିସାରିଲିଣି। ଆଉ ଇଟାଭାଟିରୁ ବି ଏଇ ତାଳଚେର ଏରିଆରେ ଆମେ ବି ପ୍ରାୟ ପାଖାପାଖି 2 ଲକ୍ଷରୁ ଉପରେ ବୋଧେ ମୁଁ ଜାଣିବା ଭିତରେ ଆଦାୟ କରାହେଇଛି। ପଲିଟିକାଲ ପ୍ରେସରର କିଛି ପ୍ରଶ୍ନ ନାହିଁ।
ତେବେ ତାଳଚେର ଉପଜିଲ୍ଲାପାଳଙ୍କ ସହିତ ଆଲୋଚନା ପରେ ଇଟାଭାଟି ମାଲିକମାନଙ୍କୁ ଫାଇନ୍ କରିବା ସହ ଆଗାମୀ 15 ଦିନ ମଧ୍ୟରେ ବେଆଇନ ଇଟାଭାଟିକୁ ଭଙ୍ଗାଯିବ ବୋଲି ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ଜଣେ ସ୍ଥାନୀୟ ତହସିଲଦାରକୁ ଗ୍ରାମବାସୀ ଲିଖିତ ଆକାରରେ ଜଣାଇଲେ ଯେ ଇଟାଭାଟି ହୋଇଥିବାରୁ ଇଟାର ଭାଟିର ଯେଉଁ ନିଆଁ ଲାଗୁଛି, ଇଟାଭାଟି ଉତ୍ତପ୍ତ ବାୟୁମଣ୍ଡଳରେ ଉତ୍ତପ୍ତ ତାତି ମିଶୁଛି, ଆଖପାଖ ଅଞ୍ଚଳ ଗ୍ରାମବାସୀ ରହିପାରୁନାହାନ୍ତି। କିନ୍ତୁ ତହସିଲଦାର ନୀରବ ଦ୍ରଷ୍ଟା ସାଜିଛନ୍ତି, ତହସିଲଦାର ଚୁପ୍ ହୋଇ ବସିଛନ୍ତି। ଏଠି ବଡ଼ ପ୍ରଶ୍ନ ଉଠୁଛି, କାହିଁକି ତହସିଲଦାର ଚୁପ୍ ଅଛନ୍ତି? ତହସିଲଦାର କାହା ଇଙ୍ଗିତରେ କାମ କରୁଛନ୍ତି? ଇଟାଭାଟି ମାଫିଆଙ୍କ ସହିତ ତହସିଲଦାରଙ୍କର କି ଭିତରେ କି ମଧୁଚନ୍ଦ୍ରିକା ଅଛି କି? ତହସିଲଦାରଙ୍କ ସହିତ ଇଟାଭାଟି ମାଫିଆଙ୍କର କି ସମ୍ପର୍କ ଅଛି? ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ତ ନିଶ୍ଚିତ ଭାବରେ ଏହି ଇଟାଭାଟି ବନ୍ଦ ନହେଲା ପର୍ଯ୍ୟନ୍ତ ଏ ଖବର ଆମେ ଆହୁରି ପ୍ରସାରଣ କରିବୁ। ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।